ପ୍ରଥମେ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଯେମିତିକି ପ୍ରତ୍ୟେକ ଦିନ ଆମର ଆସେ ହେଉଛି ଭ୍ଲଗ୍ ଆସେ ଓ ସେଇ ଭ୍ଲଗ୍ରେ ଆମର ଭିଉଅର୍ସ ମାନେ, ମୋର ଯେତେ ଭିଉଅର୍ସ ଅଛନ୍ତି, ପାଖାପାଖି 10K ଏବେ ହେଇଯିବ, 9.9K ଉପରେ ହେଇଗଲାଣି, 10K ହେଇଯିବ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଯେ ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ସବୁ ମାନେ କିଛି କିଛି ଭିଉଅର୍ସ ମାନଙ୍କର ଆମ ପ୍ରତି ବହୁତ ସାରା କିଛି ପ୍ରଶ୍ନ ଥିଲା ଆମ ଏବାଉଟ୍କୁ ନେଇକି। ତ ମୁଁ କହିଥିଲି ଯେ Q&A video ଆସିବ। ତ ଫାଇନାଲି ଆଜି ଆମର Q&A video ଆସିଗଲା ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବାକୁ ନେଇକି କିଛି ପ୍ରଶ୍ନ ଥିଲା ଆମ ପାଇଁ। ତ ଚାଲନ୍ତୁ, ଆଜି ମୁଁ ସବୁ ପ୍ରଶ୍ନର କିଛି କିଛି ପ୍ରଶ୍ନ ମୁଁ ଡାଏରୀରେ ଆଣିକି ନାଁ ସବୁ ଲେଖିକି ରଖିଛି, ହେଲା କି? ତ ଫୋନ୍ରେ କାଢ଼ିବା ଅସମ୍ଭବ, ମୋରି ଫୋନ୍ ତ ଭିଡ଼ିଓ କେମିତି କରିବି? ତ ମୁଁ ଡାଏରୀରେ କିଛି ନାଁ, ତାଙ୍କ ନାଁ, କିଛି ପିଲାମାନଙ୍କ ନାଁ ଏବଂ ତାଙ୍କ ପ୍ରଶ୍ନ ଲେଖିକି ରଖିଛି। ଚାଲନ୍ତୁ, ମୁଁ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବି। ଆଉ ତ ବେଶୀ ଲେଟ୍ କରିବାନି, ଆରମ୍ଭ କରିବା Q&A video ଆମ ଏବାଉଟ୍ରେ, ହେଲା। ତ ପ୍ରଥମ ପ୍ରଶ୍ନ ହେଉଛି ଜଣେ ଭାଇ, ତାଙ୍କ ନାଁ ହେଉଛି ନିବାରଣ ସାହୁ। ନିବାରଣ ସାହୁ ନା ନିବ୍ରାଣ ସାହୁ ମୁଁ ଜାଣିବି ଯାଉ ବା ଯଦି ଭାଇ ତୁମେ ଭିଡ଼ିଓ ଦେଖୁଥିବ, ତାହେଲେ ତୁମ ନାଁ ମୁଁ ଧରିଛି, ହେଲା। ନିବାରଣ ସାହୁ ପଚାରିଛନ୍ତି ଯେ ଭାଇ, ତୁମ ଘର କେଉଁଠି, ହେଲା କି? ତ ପ୍ରଥମତଃ ଆମ ଘର ହେଉଛି ନୂଆପୁର। ତ ମୋ ଚ୍ୟାନେଲ୍ ନାଁ ଆପଣ ଦେଖୁଥିବେ ନୂଆପୁର ଟୋକା। ପ୍ରଥମେ ଯେତେବେଳେ ମୋ ଚ୍ୟାନେଲ୍ କରିଥିଲା ମାଇ ନେମ୍ ରାହୁଲ ଭ୍ଲଗ୍ସ, କିନ୍ତୁ ସେଟାକୁ ମୁଁ ମାନେ ଚିନ୍ତା କଲି ଯେ ମୁଁ ତ ଛାଡ଼, ମୋତେ ଯେତେବେଳେ ଲୋକ ଭିଡ଼ିଓରେ ଦେଖିବେ ମୋତେ ଚିହ୍ନିପାରିବେ, କିନ୍ତୁ ମୋ ଗାଁକୁ ଯଦି ମୁଁ ମୋ ଗାଁକୁ ରିପ୍ରେଜେଣ୍ଟ କରିକି ମୋ ନାଁ, ମୋ ଗାଁ ହେଲା ନୂଆପୁର, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ନୂଆପୁର ପଞ୍ଚାୟତ, ହେଲା। ପୁରା ଭଲସେ ମୁଁ କହିଦେଉଛି, ଯଦି ବି କେହି ଜାଣିପାରୁନାହାନ୍ତି, ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଆମ ଘର ମ୍ୟାକ୍ସିମମ୍ 10 କିଲୋମିଟର ଦୂର। ନୂଆପୁର ଆମ ଘର। ଯଦି କେବେ କେହି ସମୟ ପାଆନ୍ତି, ଫ୍ରି ପାଆନ୍ତି, ଆସ ଦେଖା କରିବା, ହେଲା। ତ ପ୍ରଥମ କ୍ୱେଶ୍ଚନ୍ ଗଲା ଯେ ଆମ ଘର ହେଲା ନୂଆପୁର। ଦ୍ୱିତୀୟ ପ୍ରଶ୍ନ ହେଉଛି ଭାଗୀରଥୀ ମହାନ୍ତି। ଭାଗୀରଥୀ ମହାନ୍ତି ପ୍ରଶ୍ନ ମୋ ପାଇଁ ନୁହେଁ, ରୁବିଙ୍କ ପାଇଁ। ରୁବିଙ୍କ ଘର କେଉଁଠି? ରୁବିଙ୍କ ଘର ହେଉଛି ଆରୁଆବାଡ଼।
ଆମର ଭାବିକି କହିବ ନା କଣ?
ନା, ମୁଁ ଆରୁଆଟାକୁ ଅଲଗା ଟାଇପ୍ର କହିଥାନ୍ତି, ତେଣୁ ଆକ୍ଚୁଆଲି ଗୋଟେ ଖରାପ ହେବେ, ତୁମ ଗାଁ ଲୋକ ଭିଡ଼ିଓ କେତେ ଖରାପ ହେବେ, ମୁଁ ଏଇଟା କହିଲିନି ଆଉ। ତ ଆରୁଆବାଡ଼ ହେଲା, ଆମ ଘରଠୁ 7 କିଲୋମିଟର ଦୂର ଆରୁଆବାଡ଼, ପାଖାପାଖି। ଆଉ ଡେଲି ଯିବା ଆସିବା କଲେ ଯାଇକି ଖାଇକି ଆସିପାରିବା। ତ ହସ କାହିଁକି?
ଚାଲ ଡେଲି।
ଡେଲି ଗାଡ଼ିରେ ତେଲ ନାହିଁ, ଡେଲି କିଏ ଯିବ?
କଙ୍କାଳିଆ ଲୋକ।
ତ ଭାଗୀରଥୀ ମହାନ୍ତି ଭାଇ, ଆଉ I Hope କି ଆପଣଙ୍କ ପ୍ରଶ୍ନର ସଲ୍ୟୁସନ୍ ଆପଣଙ୍କୁ ମିଳିଯାଇଥିବ ଯେ ରୁବିଙ୍କ ଘର ହେଉଛି ଆରୁଆବାଡ଼ରେ।
ଆରୁଆବାଡ଼। ଆଉ ତୁମେ
ହୁଡ଼ାବାଡ଼। ମୁଁ ଆକ୍ଚୁଆଲି ଏଇଟା କହିବି ବୋଲି ଭାବିଥିଲି, ହେଲେ କି
ଅଲଗା ଆଡ଼େ କହୁଥିଲା, ଏଇଟା ଭିଡ଼ିଓରେ କହୁଥିଲି।
ତାପରେ ଆଉ ଜଣେ ଭାଇ ହେଉଛନ୍ତି ରଞ୍ଜନ ପାତ୍ର। ରଞ୍ଜନ ପାତ୍ର ଯିଏକି ଭାଇ ପଚାରୁଛନ୍ତି, ଭାଇ ତୁମର କେଉଁ ଦୋକାନ ଅଛି?
କୋଉ ଦୋକାନ?
ଆମର କେଉଁ ଦୋକାନ ଅଛି? ଆକ୍ଚୁଆଲି ଆମର ଗୋଟେ ଛୋଟିଆ ପାନ ଦୋକାନଟେ ଅଛି, ତା ସହିତ ଗୋଟେ ଫ୍ରିଜ୍ ବି ଅଛି, ଆଉ କୋଲ୍ଡ ଡ୍ରିଙ୍କସ୍ ବି ବିକ୍ରି ହୁଏ। ଗରମ ଦିନ ହେଲେ ପ୍ରବଳ ବିକ୍ରି ହେବ। ତାପରେ ଯଦି ଆସିବ କେବେ କିଣିକି ଖାଇକି ଯିବ, ତା ମାନେ ଯେ ମାଗଣା ଦେବି ତୁମକୁ, କିଣିକି ଖାଇକି ଯିବ। ଦୋକାନ ମୋ ବାପାର, ସେଠି ଟଙ୍କାଟା ହେରାଫେରି ନାହିଁ। ଆଉ ଯାଉ, ଆମର ଗୋଟେ ଛୋଟିଆ ପାନ ଦୋକାନଟେ ଅଛି, ବିସ୍କୁଟ, ମିକ୍ସଚର୍ ଆଉ ପାନ ତ ମେନ୍ ହେଲା ପାନ, ତାପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଏଗୁଡ଼ା ସବୁ ଅଛି। ଆଉ ଜାଣିପାରୁଥିବେ କ'ଣ ଦୋକାନ ଅଛି ଆଉ। ଓକେ, ତାପରେ ତାପର ପ୍ରଶ୍ନ ଜିତେନ୍ଦ୍ର ପାତ୍ର। ଜିତେନ୍ଦ୍ର ପାତ୍ର ଭାଇ ପଚାରୁଛନ୍ତି ଯେ ମାଉସୀଙ୍କର ରୋଷେଇ ତୁମକୁ କେମିତି ଲାଗେ ଭାଇ? ଅମୃତ ହେଲା କି?
ସତରେ।
ଅମୃତ, ଅମୃତ ଲାଗେ। ତ ଯାହାର ଖାଦ୍ୟ ଖାଇକି ମୁଁ ଛୁଆଟି ପୁଣି ବଡ଼ ହେଇଛି, ତାର ମାନେ କୌଣସି କଳନା ନାହିଁ, କଳ୍ପନା ନାହିଁ କିଛି, ମାନେ କଳନା ଯେ ଇନଫିନିଟି ହେଲା କି? ତ ଅମୃତ ଲାଗେ, ଅମୃତ। ଜିତେନ୍ଦ୍ର ପାତ୍ର ଭାଇ ଯାହା ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି, ହେଲା। ଆଉ ଜଣେ ସ୍ୱରାଜ ଦେ। ସ୍ୱରାଜ ଦେ ଭାଇ ପଚାରିଛନ୍ତି, ତୁମ ଘର ଜଳେଶ୍ୱରରେ କେଉଁଠି? ଆକ୍ଚୁଆଲି ଆମ ଘର ଏଠି ନୁହେଁ, ନୂଆପୁର ପ୍ରପର ଘର। ଏଠି ଆମେ 20-25 ବର୍ଷ ହେଲା ଆସି, ଆମେ ବାପା ମାଆଙ୍କ ବାହାଘର ପରେ ଆମେ ଏଠି ଆସି ଏଠି ରହିଛୁ। ପ୍ରପର ଘର ହେଉଛି ଆମର ଜଳେଶ୍ୱର ନୁହେଁ, ଲଖନାଥ। ଲଖନାଥର ସାହାଡ଼ା ପାନ, ସାହାଡ଼ା ପିନ୍ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଆମ ଘର। ବଟ୍ ଆମେ ସେଠି ଏବେ ରହୁନୁ।
ନଥିଲି କ'ଣ ସାହାଡ଼ା?
ସାହାଡ଼ା ପିନ୍, ସାହାଡ଼ା ପିନ୍, ଲଖନାଥ, ଜଳେଶ୍ୱର ଲଖନାଥ ଅଛି। ଲଖନାଥ ଷ୍ଟେସନରୁ କିଛି କେତେ କିଲୋମିଟର ଦୂର ମୋର ମନେ ନାହିଁ। ସାହାଡ଼ା ପିନ୍ ଘର। ସେ ମୋ ବଡ଼ ବାପା ଯେତେବେଳେ ବଞ୍ଚିଥିଲେ ଆମେ ଯାଉଥିଲୁ, ବଟ୍ ବଡ଼ ବାପା ଏବେ ନାହାନ୍ତି, ଏକ୍ସପାୟାର କରିକି, ଆମେ ଆଉ ଯାଉନୁ ସେଠିକି। ତ I Hope କି ତୁମ ପ୍ରଶ୍ନରେ ତୁମେ
କହୁଥିଲେ କିଛି ତାର ଯିବା।
ଯାଉ, ବେଳେବେଳେ ଯାଉ, କୌଣସି କର୍ମ ପଡ଼ିଲେ, ଶୁଦ୍ଧ କର୍ମ କି ପଡ଼ିଲେ ଯାଉ, ବଟ୍ ବିଶେଷ ଏତେଟା ଇଏ ନାହିଁ, ବଟ୍ ଆମେ ଯାଉ, ବେଳେବେଳେ ଯାଉ ସେଠିକି। ମୁଁ ପାଖାପାଖି ଯାଇଥିଲି 5-6 ବର୍ଷ ତଳେ ଯାଇଥିଲି ବୋଧେ, I Hope ମନେ ପଡ଼ୁଛି। ତ ଆମ ଘର ଲକ୍ଷନାଥରେ ସାହାଡ଼ା ପିନ୍ରେ ହେଲା।
ଛାଡ଼, ସେଟା ଟିକେ ବେଶୀ ଗହିରିଆ କ୍ୱେଶ୍ଚନ୍ ହେଇଗଲା ସାଡ଼କୁ। ତାପରେ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍, ତପସ୍ୱିନୀ ମଲ୍ଲିକ ଜଣେ ଭଉଣୀ ପଚାରୁଛନ୍ତି, ତପସ୍ୱିନୀ ମଲ୍ଲିକ, ଭାଇ ତମେ କେବେ ଖୁସି ଖବର ଦେବ?
ଏଇଟା କି କ୍ୱେଶ୍ଚନ୍? ଟାଇମ୍ ଆସିଲେ ସବୁ ଜାଣିବେ।
ହଁ, ତାର ଉତ୍ତର ରୁବି କହିଦେଲେ, ସମୟ ଆଇଲେ ସବୁ ଜାଣିବ ହେଲା। ତପସ୍ୱିନୀ ମଲ୍ଲିକ, ଓକେ ଓକେ, ମୁଁ ଯେତିକି ବଦମାସି କରୁଛୁ ନା, ତା ତିନି ଡବଲ ବଦମାସି କରିବ, ଏତିକି ଜାଣିଥାଅ ଖାଲି।
ହଁ, କି କଥା ହଉ ଲୋକଟା।
ଓକେ, ତାପରେ ଆଉ ଜଣେ ଭାଇ ଅକ୍ଷୟ ବେହେରା, ଅକ୍ଷୟ ବେହେରା, ଭାଉଜ ପିଲାପିଲି ହେଲା ନା ନାହିଁ?
ସେ ଗୋଟେ କ୍ୱେଶ୍ଚନ୍।
ତପସ୍ୱିନୀ ଭଉଣୀ ଆଉ ଅକ୍ଷୟ ଭାଇ ଦୁଇଙ୍କ ସେମ୍ କ୍ୱେଶ୍ଚନ୍, ସମୟ ଆଇଲେ ଜାଣିବ। ଆଉ ଯାହା ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏବେ ନାହିଁ।
ଓକେ, ତାପରେ ଆଉ ଜଣେ ଭାଇ ହେଉଛନ୍ତି ଉଦୟ ଚରଣ ଦାସ, ଉଦୟ ଚରଣ ଦାସ ଭାଇ, ଆଉ ତାଙ୍କର ପ୍ରଶ୍ନ ହେଉଛି, ଭାଇ ଭାଉଜଙ୍କ ପୂର୍ବରୁ କେତେଟା ଜିଏଫ୍ ଥିଲେ, ଗାର୍ଲଫ୍ରେଣ୍ଡ ଥିଲେ? ମୁଁ ନିଜେ ଲେଖିଛି, ନିଜେ ହିଁ ପଢ଼ିପାରୁନି ଠିକ୍ସେ।
ବହୁତ ଭଲ କଥା, ବହୁତ ଭଲ କଥା।
ଭଲ ପ୍ରଶ୍ନ ନା ଏଇଟା? ପ୍ରଶ୍ନଟା ମାରିଦେଲ। ଏଇଟା ଆକ୍ଚୁଆଲି କହିବନି, ମୋତେ କାଇଁ ଲାଗୁନି।
କୁହ କୁହ।
ଭାଇ ଭାଉଜଙ୍କ ପୂର୍ବରୁ କେତେଟା ଗାର୍ଲଫ୍ରେଣ୍ଡ ଥିଲେ? ଓକେ, ଏଇଟା ସସ୍ପେନ୍ସ ରଖିଦେବା, ଆର ଭିଡ଼ିଓ ନେକ୍ସଟ Q&A video ରଖିଦେବା, କାରଣ ନା ନା ମାନେ ଏଇଟା ନା ଲୋକମାନଙ୍କ ସସ୍ପେନ୍ସ ଆସିବ ଯେ ହଁ, ନେକ୍ସଟ ଭିଡ଼ିଓ ସେ କହିବ, ଆମେ ଦେଖିବା ହେଲା କି। ତ ଏଇଟାକୁ ସସ୍ପେନ୍ସ ରଖିଦେବା ଯେ ଭାଇ ଭାଉଜଙ୍କ ପୂର୍ବରୁ କେତେଟା ଗାର୍ଲଫ୍ରେଣ୍ଡ ଥିଲେ ପାଖାପାଖି।
ହଁ।
ନା ଥାଉ।
ମୋତେ ତ ଏତେ ଯାଇ କହିନ।
ଓ ମାଇ ଗଡ୍। ଓକେ, 10ଟା ପ୍ରଶ୍ନ ମୁଁ ଉଠେଇଥିଲି, ବଟ୍ କେତେଟା ହେଇଗଲାଣି ଏବେ ପୁଣି? ପାଖାପାଖି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଉ ଦୁଇଟା ବାକି ରହିଲା। ଆଉ ଦୁଇଟା ପ୍ରଶ୍ନ ବାକି ରହିଲା। ଦୁଇଟା ପ୍ରଶ୍ନ ହେଉଛି ଜଣେ ଭାଇଙ୍କର, ହରିଶଙ୍କର ସାହୁ ଭାଇ, କି ଜବ୍ କରୁଛ? ଓକେ, କି ଜବ୍ କରୁଛ? ମୁଁ ଭାବୁଛି ଏଇ ପ୍ରଶ୍ନଟାକୁ ମଧ୍ୟ ସସ୍ପେନ୍ସ ରଖିଦେବା, ଆର Q&A video କହିବା। ସବୁଗୁଡ଼ା ତ ଗୋଟିଏ ଭିଡ଼ିଓରେ କହିନା, 7-8 ମିନିଟ୍ ହେଇଗଲାଣି, ସବୁଗୁଡ଼ା ତ ଗୋଟେ ଭିଡ଼ିଓରେ କହିହେବନି। ଆଉ ଗୋଟେ ହେଉଛି ବିନାୟକ ରାଉତ ଭାଇ, ବିନାୟକ ରାଉତ ଭାଇ, ୟୁଟ୍ୟୁବ୍ ପେମେଣ୍ଟ ବର୍ଷ ଗୋଟେ ଆସିଲାଣି ନାହିଁ ଲାଗି। ୟୁଟ୍ୟୁବ୍ ପେମେଣ୍ଟ ଟା କ'ଣ କହିବି, ଆପଣଙ୍କ ଭଲ ପାଇବା ରହିଲେ ଠିକ୍ଠାକ୍ ହେବ, ନହେଲେ ହଁ, ବହୁତ ଜଲ୍ଦି ଆସିଯିବ।
ଜଲ୍ଦି ଆସିଯିବ।
ଚାଲିଛି, ମାନେ ପ୍ରୋସେସିଂରେ ଚାଲିଛି, କାଉଣ୍ଟିଂ ଫାଉଣ୍ଟିଂ ସବୁ ଚାଲିଛି, ଆସିଯିବ ଆଉ ହେଲା କି। ମୋର କେତେ ଡଲାର ଫଲାର କ'ଣ ହେଇଛି କହିହେବନି।
କେବେ ଆସିବ ଜଣା ନାହିଁ।
ହଁ, ଯଦି ଜାଣିବାକୁ ଚାହୁଁଛନ୍ତି ପୁଣି ନେକ୍ସଟ Q&A ଭିଡ଼ିଓରେ ଆମେ ପୁଣି କହିବା। ଖାଲି ବାକି ରହିଲା ଉଦୟ ଚରଣ ଦାସଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆଉ ହରିଶଙ୍କର ସାହୁଙ୍କର କ୍ୱେଶ୍ଚନ୍ ଆନ୍ସର୍, ବିନାୟକ, ତିନି ଭାଇଙ୍କର ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓରେ ସସ୍ପେନ୍ସ ରଖିଲି। ଆର ଭିଡ଼ିଓକୁ ପୁଣି ନେକ୍ସଟ ଭିଡ଼ିଓକୁ ମୁଁ କହିବି ହେଲା। ଯଦି I Hope ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓରେ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆପଣଙ୍କର ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଯାଇପାରିବା। ଆସନ୍ତା ମାର୍ଚ୍ଚ 9 ତାରିଖ ଆମର ଆସୁଛି ଆନିଭର୍ସରୀ। ଏକ ବର୍ଷ କେମିତି ଚାଲିଗଲା, କେମିତି ମୁଁ ସହିଲି ଭଗବାନ।
ମୁଁ କିସ
ଦେଇକି ନା ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଆମ
ଭିଡ଼ିଓ ଲେଖିଲା କେତେ ନା କେତେ ଦିନ ନା ମିନିଟ୍ ହେଲାଣି।
କହିଲ କାହିଁକି?
ହେଲା ଦେଇକି ତ ବର୍ଷ ପୁରିଗଲାଣି ମାର୍ଚ୍ଚ 9 ତାରିଖ।
ଭିଡ଼ିଓରେ କହିଲ କାହିଁକି?
ଯଦି ମାର୍ଚ୍ଚ 9 ତାରିଖ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥାନ୍ତୁ। ଆଉ ଯଦି ଖୁସି ହେଇକି କେହି ଗିଫ୍ଟ ଫିଫ୍ଟ ଦେବ ତ ସୁପର thanks option ଅଛି, ଟିପି ଦେବ, ଚାଲିଯିବ ଆଉ।
ମୁଁ ଆଗ
ମଜାକ ଥିଲା। ଓକେ, ତାହେଲେ ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। See next video. Tata, good night. Sorry, good night କହୁଛି, ଗୁଡ୍ ନାଇଟ୍ କହିକି ବ୍ଲଗ୍ରେ ଅଭ୍ୟାସ ହେଇଗଲାଣି ତ ଗୁଡ୍ ନାଇଟ୍ ହେଇଗଲା। ରହିଲି, tata, bye bye, see again next video, take care.